Good morning. ଆଜି ଯେହେତୁ ସଣ୍ଡେ ଥିଲା, ତ ଉଠୁ ଉଠୁ ଟିକେ ଲେଟ୍ ହେଇଯାଇଥିଲା। ତଳେ ଜଣେ ଅଙ୍କଲ ଅଲରେଡ଼ି ପରିବା ନେଇକି ଆସିଥିଲେ, ତ ତାଙ୍କ ସହିତ ଦେଖା ହେଇଗଲା। ରୁମ୍କୁ ଆସିକି ଦେଖିଲା ବେଳକୁ ଏସବୁକୁ ଦେଖିକି ତ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଥିଲା। ଆଜି ଏସବୁକୁ କ୍ଲିନ୍ କରିବାର ଥିଲା। ତ ଫାଷ୍ଟ ମୁଁ ଏଇଠି ଟିକେ ଛତୁଆ ନେଇକି ଖାଇ ଦେଇଥିଲି। ଛତୁଆ ଖାଇସାରିଲା ପରେ ବାସନ ମଜାରୁ ଆଜି ଦିନଟା ମୋର ଷ୍ଟାର୍ଟ ହେଇଥିଲା। ବାସନ ମାଜିଲା ବେଳେ ମୋ ମମି କଥା ମୋର ବହୁତ ମନେ ପଡ଼ୁଥିଲା। ତ ଘରେ ମୁଁ କିଛି ବି କାମ କରେନି, ମମି ଏକୁଟିଆ ଏତେ ସାରା କାମ କେମିତି କରେ ଭାବୁଥିଲି। ତ ଯେହେତୁ ଏଠି ଏକୁଟିଆ ରହୁଛି, ତ ସବୁ କାମ ତ କରିବାକୁ ପଡ଼ିବ। ଆଜି ଯେହେତୁ ଘରୁ ମମି ଆସିବାର ଥିଲା, ତ ମୁଁ ଯେତିକି ଖୁସି ଥିଲି ସେତିକି ଦୁଃଖ ବି ଲାଗୁଥିଲା, କାରଣ ଘର ଲୋକଙ୍କୁ ଦେଖିଲା ମାନେ ଘରକୁ ଯିବାର ଇଚ୍ଛାଟା ବେଶୀ ବଢ଼ିଯାଏ। ତାପରେ ଏଠି ଆସିକି ମୁଁ କୋବି ଭାଜି ଦେଇଥିଲି, ଯେହେତୁ ପଖାଳ ଖାଇବାର ଥିଲା। ଆଉ ଏଠି ରେଡ଼ି କରିଦେଇଥିଲି ପଖାଳ। ତାପରେ ପଖାଳ ଖାଇସାରିଲା ପରେ ମୁଁ ଟିକେ ଟାଇମ୍ ନେଇକି ଏଠି ଗାଧେଇକି ଫ୍ରେଶ୍ ହେଇଯାଇଥିଲି। ଆଉ ବାଲକୋନିକୁ ଆସିକି ବାରମ୍ବାର ଦେଖୁଥିଲି କି ମମି କେତେବେଳେ ଆସିବ। ଏଠି ଅଲରେଡ଼ି ମମି ଆସି ସାରିଥିଲା ଆଉ ଏତେ ସାରା ଜିନିଷ ନେଇକି ଆସିଥିଲା। ଆଉ ଘରୁ ଆସିଥିଲା ଚିକେନ୍ କଷା। ତାପରେ ମୁଁ ଟିକେ ଗରମ ଭାତ ଆଉ ଚିକେନ୍ କଷା ଖାଇ ଦେଇଥିଲି। ଏଠି ବିକି ଭାଇ ଆମକୁ ପଇଡ଼ ଛଡ଼େଇକି ଦେଉଥିଲେ। ତ ଆମେ ଜଣ ପଇଡ଼ ପିଉ। ପାଣି ପିଇ ସାରିଲା ପରେ ସେ ଯେଉଁ ନାଳି ଆକ୍ଚୁଆଲି ହେଇନଥିଲା, ସେ ପଇଡ଼ଟା ଆକ୍ଚୁଆଲି ନଡ଼ିଆ ହେଇଥିଲା। ତ ତାକୁ ନେଇକି ଆମେ ଦୁଇ ଜଣ ଯାଇଥିଲୁ ଛାତ ଉପରକୁ। ଛାତ ଉପରେ ଛୋଟ ଛୋଟ ପିଲା ସବୁ ଗୁଡ଼ି ଉଡ଼ଉଥିଲେ, ତାକୁ ଦେଖିକି ଆହୁରି ଖୁସି ଲାଗିଥିଲା। ତାପରେ ରୁମ୍କୁ ଆସିକି ଏଇ ଯେଉଁ ସବୁ ପରିବା ଆଉ ରାସନ ଜିନିଷକୁ ମୋତେ ଠିକ୍ସେ ରଖିବାର ଥିଲା, ଏଠି ସବୁ ମୁଁ ତାକୁ ସଜାଡ଼ିକି ରଖିଦେଇଥିଲି। ତାପରେ ଏଠି ମୁଁ ଚିକେନ୍ ବନେଇ ଦେଇଥିଲି। ତ ରାତିରେ ମୁଁ ଚିକେନ୍ ଆଉ ଭାତ ଖାଇଥିଲି। ଏଠି ଘରୁ ଆସିଥିଲା ଆକ୍ଚୁଆଲି ସେ ଚିକେନ୍, ମୁଁ ଦିନରେ ଖାଇକି ଆଉ କିଛି ରଖିଦେଇଥିଲି। ରାତିରେ ଘର କଥା ମନେ ପକାଇକି ମୁଁ ଚାଲିଲି ଶୋଇବା ପାଇଁ। ରହିଲି, ଜୟ ଜଗନ୍ନାଥ।